ଏବେ ଆସନ୍ତୁ ଯିବା ଝାରସୁଗୁଡ଼ାର ଇବ୍ ନଦୀ ପଠାକୁ। ଲହଣ୍ଡାବୁଡ଼ଠାରେ ଥିବା ଇବ୍ ନଦୀର ବାଲିଘାଟରେ ଖୋଲାଖୋଲି ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ବାଲି ମାଫିଆ। ବାଲିଘାଟ ନିଲାମ ଧରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ନ ପାଇ ମଧ୍ୟ ପ୍ରତିଦିନ ଉଠାଇ ଚାଲିଛନ୍ତି 500ରୁ ଅଧିକ ହାଇୱା ଭର୍ତ୍ତି ବାଲି। ପୁଣି ନଦୀ ଭିତରକୁ ହାଇୱା ନେବାକୁ ବେଆଇନ ଭାବରେ ରାସ୍ତା ତିଆରି କରିଦିଆଯାଇଛି। ଏହି ରାସ୍ତା ତିଆରି ହୋଇଛି ଫ୍ଲାଇଆସ୍ରେ। ନଦୀ ଭିତରକୁ ସ୍ଥାୟୀ ରାସ୍ତା ହୋଇଛି, ହେଲେ କାହାରି ଆଖିରେ ପଡ଼ୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏ ସମ୍ପର୍କରେ କ'ଣ ପ୍ରଶାସନ ଅବଗତ ନାହିଁ କି? ଏ ପୁରା ଘଟଣାକୁ ନେଇ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାତାର ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ଚିତ୍ର ଆମେ ଦର୍ଶକଙ୍କ ପାଖରେ ରଖୁଛୁ, ସବୁଠି ବାଲିର ଚୋରା ଚାଲାଣ କରାଯାଉଛି। ବୋଧହୁଏ ଦଲାଲଙ୍କ କଥା କୁହନ୍ତୁ, ମାଫିଆଙ୍କ କଥା କୁହନ୍ତୁ ବା ଲିଜ୍ଧାରୀଙ୍କ କଥା କୁହନ୍ତୁ, ସମସ୍ତେ ଜାଣିସାରିଛନ୍ତି ଯେ ଯଦି ଓଡ଼ିଶା ଭଳି ରାଜ୍ୟରୁ ବାଲି ଚୋରାଚାଲାଣ କରାଯିବ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ସେଇ ଆଧାରରେ ଏଭଳି କିଛି ଚୋରି କରାଯାଉଛି, ଏଭଳି କିଛି ଦୁର୍ନୀତି କରାଯାଉଛି ବୋଲି କହିପାରିବା।
ନିଶ୍ଚିତ ଭାବରେ ନଳିନୀ, ଆମେ ସେଇ କଥା ହିଁ କହିପାରିବା। କାରଣ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାରେ, ଏହା ନୂଆ ନୁହେଁ, ରାଜ୍ୟ ସାରା ସବୁ ଜାଗାରେ ବାଲି ଉପରେ ହିଁ ଚାଲିଛି କାରବାର। ବାଲିର କାରବାରକୁ ନେଇକରି ବାରମ୍ବାର ଆମେ ନ୍ୟୁଜ୍ 7 ପକ୍ଷରୁ ପ୍ରୟାସ ଜାରି ରଖିଛୁ। ମୁଁ ଖାଲି ଗୋଟିଏ କଥା ସୂଚନା ଦେବି ଯେ 2016 ମସିହା ପରଠାରୁ ଝାରସୁଗୁଡ଼ା ଜିଲ୍ଲାରେ ବାଲି କାରବାରକୁ ନେଇକରି ଅନେକ ଘଟଣା ଘଟି ସାରିଛି। 2016-17 ମସିହା ବେଳେ କନକତୁରା ନିକଟରେ ଏକ ବାଲିଘାଟରୁ ବାଲି ଉଠାଇବା ପାଇଁ ଛତିଶଗଡ଼ର ମାଫିଆ ମାନେ ଯେତେବେଳେ ଆସିଥିଲେ, ସେତେବେଳେ ସେଠାରେ ନିୟୋଜିତ ଆର୍ଆଇ ମାଡ଼ ଖାଇଥିଲେ, ଆର୍ଆଇଙ୍କ ଉପରେ ଆକ୍ରମଣ ହେଇଥିଲା। 2017 ମସିହାରେ ସେଇଭଳି ଜଣେ ଆର୍ଆଇଙ୍କୁ ଝାରସୁଗୁଡ଼ାରେ ମଧ୍ୟ ମାଡ଼ ମରାଯାଇଥିଲା, ଜଣେ ବାଲି ବ୍ୟବସାୟୀ ମାଡ଼ ମାରି ଗିରଫ ହେଇଥିଲେ। ନିକଟ ଅତୀତରେ ଜଣେ ବାଲି ବ୍ୟବସାୟୀ ପୋଲିସକୁ ଗାଳି ଦଉଥିବା, ଏସପିକୁ ଗାଳି ଦଉଥିବା ବେଳେ ସେ ମଧ୍ୟ 3 ମାସ ତଳେ ଗିରଫ ହେଇଥିଲେ। ଏଭଳି ଅନେକ ଘଟଣାକ୍ରମ ଆମେ ପୂର୍ବରୁ ଦେଖିଛେ। ମୋ ଆସି ପହଞ୍ଚିଛୁ ଆମେ ଲହଣ୍ଡାବୁଡ ଘାଟରେ। ଲହଣ୍ଡାବୁଡ ଘାଟର ଏଇ ଯୋଉ ଦେଖା, ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ ବାଲି ଘାଟର ସ୍ଥିତି କଣ ଅଛି। କାରଣ ବାଲି ଯୋଉ ଜାଗାରୁ ଉଠୁଛି, ଯେତେ ଏରିଆ ଉଠୁଛି, ତାକୁ ନେଇ ବାରମ୍ବାର ଅନେକ ପ୍ରଶ୍ନ ଉଠିଛି। କାରଣ 2017 ମସିହାରେ ଏଇ ସମାନ ବାଲିଘାଟରେ ବାଲି ଲିଜ୍ଧାରୀଙ୍କୁ 2 କୋଟି 57 ଲକ୍ଷ ଟଙ୍କାର ଫାଇନ କରାଯାଇଥିଲା। କାରଣ ତାଙ୍କୁ ଯେତେ ଏରିଆ ଦିଆଯାଇଥିଲା ବାଲି ଉଠାଣ କରିବା ପାଇଁ, ତାଠାରୁ ଅଧିକା ଅଞ୍ଚଳରୁ ସେମାନେ ବାଲି ଉଠେଇଥିଲେ ବୋଲି ବାରମ୍ବାର ସେତେବେଳେ ଖବର ପ୍ରକାଶ ପାଇଥିଲା। ସେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା, 2 କୋଟି 57 ଲକ୍ଷ ଟଙ୍କା ଫାଇନ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଲିଜ୍ଧାରୀ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ପୁଣି ହାଇକୋର୍ଟର ସାହାରା ନେଇ ସେ ପୁଣି ଏଇ ବାଲିଘାଟରୁ ବାଲି ଉଠାଉଛନ୍ତି। ଏଠି ବଡ ପ୍ରଶ୍ନ ହଉଛି, ବାଲି ଉଠାଣକୁ ନେଇ ବାଲି ଯେତେ ପ୍ରଶ୍ନ ନାହିଁ, ତାଠାରୁ ରହିଛି ବେଶୀ ପ୍ରଶ୍ନ ରହୁଛି ଯେ ବାଲି ଉଠେଇବାର ପ୍ରକ୍ରିୟା କଣ। କାରଣ ବାଲି ଉଠେଇବା ପାଇଁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଦିଆଯାଇଥାଏ, ଯାହା ମୋର ସହଯୋଗୀ ପୂର୍ବରୁ ଦୂତି କହୁଥିଲେ ଯେ ବାଲି ଘାଟରୁ ଏକଦମ ନଦୀ ଭିତରକୁ ଯାଇ ବାଲି ଖୋଳିକିରି ବାହାର କରିବାର ନିୟମ ନାହିଁ। କିନ୍ତୁ ଏଠି ଦେଖେଇବେ କ୍ୟାମେରା ପର୍ସନ ଯେ କେତେ ଭିତରକୁ ଯାଇଛି ବାଲି ଉଠାଣ ପାଇଁ। ପ୍ରାୟ ପାଖାପାଖି 200 ମିଟରରୁ ଉର୍ଦ୍ଧ୍ୱ ଦୂର ପର୍ଯ୍ୟନ୍ତ ବାଲି ଉଠାଣ କରାଯାଉଛି ଏବଂ ବାଲି ଉଠାଣ ପାଇଁ ରାସ୍ତା ମଧ୍ୟ ତିଆରି କରାଯାଇଛି। ଆଉ ସେ ରାସ୍ତା ଫ୍ଲାଇ ଆସରେ ତିଆରି କରାଯାଇଛି, ଯାହା ବାଲି ଘାଟ ପାଇଁ ଯେତେ ଆବଶ୍ୟକତା ନାହିଁ, ତାଠାରୁ ସେତିକି ଅନାବଶ୍ୟକ ରହିଛି ଅଞ୍ଚଳବାସୀଙ୍କ ପାଇଁ। କାରଣ ଆମେ ଏଠାରେ ଗୋଟିଏ କଥା କହିପାରିବା ଯେ ବାଲିଘାଟ ଭିତରେ ଯେତେବେଳେ ଫ୍ଲାଇ ଆସ୍ ବା ମାଟିର ରାସ୍ତା ତିଆରି କରାଯାଏ, ତାହେଲେ ଯେତେବେଳେ ବର୍ଷା ହବ, ବର୍ଷା ପାଣିରେ ତାହା ଧୋଇଯିବ ଏବଂ ନଦୀରେ ମିଶିବ, ନଦୀରେ ପଟୁ ସୃଷ୍ଟି ହେବ। ତା ସହିତ ଯେହେତୁ ଇବ୍ ନଦୀର ସିଧାସଳଖ ସଂଯୋଗ ରହିଛି ହୀରାକୁଦ ଡ୍ୟାମ୍ ସହିତ, ଏହି ମାଟି ମିଶା ପାଣି ସେ ହୀରାକୁଦ ଡ୍ୟାମରେ ମିଶିବ। ହୀରାକୁଦ ଡ୍ୟାମରେ ମାଛମାନଙ୍କ ପ୍ରତି ବିପଦ ହବ ଏବଂ ହୀରାକୁଦ ଡ୍ୟାମରେ ମଧ୍ୟ ପଟୁ ମାତ୍ରା ବଢିବ, ଯାହାଫଳରେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ପାଣି ଜଳ ଧାରଣ କ୍ଷମତା କମିବ। ଏମିତି ଅନେକ ପ୍ରଶ୍ନ ନଳିନୀ।
ନିହାତି ଭାବରେ ପ୍ରଶାନ୍ତ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ବାଲି ଉଠାଇବା ନେଇ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି, କିନ୍ତୁ ଏହି ନିୟମକୁ କେହି ମାନୁନାହାନ୍ତି। ଯେତେବେଳେ ସ୍ଥାନୀୟ ପ୍ରଶାସନର ଏଥିପ୍ରତି ନିଘା ନାହିଁ, ତେବେ କିଭଳି ଭାବରେ ଦଲାଲ ଏବଂ ମାଫିଆମାନେ ଏହାକୁ ମାନିବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ, କାରଣ ଲଗାତାର ରାଜ୍ୟର ଅନେକ ସ୍ଥାନରେ ଏଭଳି ବାଲି ଚୋରା ଚାଲାଣ କରାଯାଉଛି, ଯାହାର ଦୃଶ୍ୟ ଆପଣଙ୍କ ପାଖରେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ର ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ଯେ ବାଲି ଚୋରି ଚାଲାଣ କରିବା ପାଇଁ କିଭଳି ଭାବରେ ନୂଆ ନୂଆ ତରିକା ଆପଣାଯାଉଛି। ଏକ ନିର୍ଦ୍ଦିଷ୍ଟ ନିୟମ ରହୁଛି ଯେ ବାଲି ଚୋରି କରିବା, ଏକ ନିର୍ଦ୍ଦିଷ୍ଟ ନିୟମ ରହୁଛି ବାଲି ଉଠାଇବା ପାଇଁ, କିନ୍ତୁ ଏ ନିୟମ କାନୁନକୁ ସମସ୍ତେ ଫୁ କରିଦେଉଛନ୍ତି। କାରଣ ଯେତେବେଳେ ଓଡ଼ିଶା ଭଳି ରାଜ୍ୟରେ ବାଲି ଚୋରି କରି ମାଲେମାଲ ହେବା ପାଇଁ ସହଜ ଉପାୟ ରହିଛି, ସେଥିପାଇଁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏ ଦିଗରେ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେବଳ କିଛି ଜିଲ୍ଲାର ନୁହେଁ, ଜଗତସିଂହପୁରରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି। ଜଗତସିଂହପୁର ଦେଇ ବହିଯାଇଥିବା ଦେବୀ ନଦୀ ଏବଂ ମହାନଦୀ ପଠାରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। ଜଗତସିଂହପୁର ଜିଲ୍ଲାର ଦେବୀ ଏବଂ ମହାନଦୀରେ 12ଟି ସରକାରୀ ନିଲାମ ଘାଟ ରହିଥିବା ବେଳେ ପ୍ରାୟ 20ରୁ ଅଧିକ ବେସରକାରୀ ବାଲିଘାଟ ଚାଲିଛି। ପ୍ରତି 5 ବର୍ଷରେ ଥରେ ବାଲିଘାଟ ନିଲାମ କରାଯାଇଥାଏ। ଏସବୁ ଘାଟରୁ କେତେ ପରିମାଣର ବାଲି ଉଠାଯିବ ତାହା ପାଇଁ ମଧ୍ୟ ଗାଇଡଲାଇନ୍ ରହିଛି। ତେବେ ଧାର୍ଯ୍ୟ ସୀମାଠାରୁ ଅଧିକ ବାଲି ଉଠାଯାଉଛି। ପ୍ରତିଦିନ ଶହ ଶହ ବାଲି ଟ୍ରକ୍, ଟ୍ରାକ୍ଟର ଏବଂ ହାଇୱାରେ ଦିନ ରାତି ଚାଲାଣ କରାଯାଉଛି। ଏଣେ ରାଜସ୍ୱ କ୍ଷତି ହେଉଛି, ସେଣେ ବାଲି ଓଭରଲୋଡିଂ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଯାଞ୍ଚ କରୁଥିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ସହିତ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୋକ ଦେଖାଣିଆ ଚଢ଼ାଉ ଚାଲିଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହେଉଛି। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଏଠି ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି, କିନ୍ତୁ ଏ ନିୟମକୁ କେହି ବି ମାନୁନାହାନ୍ତି। କାରଣ ଯେତେବେଳେ କୌଣସି ଲିଜ୍ଧାରୀଙ୍କୁ ଲିଜ୍ ଦିଆଯାଇଥାଏ, 5 ବର୍ଷ ପାଇଁ ଲିଜ୍ ଦିଆଯାଇଥାଏ ଯେ ଏହି ସମୟରେ ଏତିକି ପରିମାଣର ବାଲି ଉଠାଯିବା କଥା। କିନ୍ତୁ ଯେହେତୁ କୌଣସି ପ୍ରକାର ପ୍ରଶାସନ ସ୍ତରରେ ଏହାକୁ ନେଇ ତଦନ୍ତ କରାଯାଉନାହିଁ, ଏହାକୁ କେହି ଦେଖିବା ପାଇଁ ଆସୁନାହାନ୍ତି, ସେଥିପାଇଁ ଚଞ୍ଚକତା କରିବା ସହଜ ହେଉଛି। କେବଳ ଟ୍ରକ୍ ନୁହେଁ, ହାଇୱା ମଧ୍ୟ ଲଗାଯାଉଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ କେତେ ଟଙ୍କାର ଦୁର୍ନୀତି କରାଯାଉଥିବ, କେତେ କୋଟି କୋଟି ଟଙ୍କାର କିଭଳି ଭାବରେ ବାଲି ଚୋରା ଚାଲାଣ କରାଯାଉଥିବ। ଗୋଟିଏ ପଟେ ଆନ୍ଧ୍ର କଥା କୁହନ୍ତୁ ବା ପଶ୍ଚିମବଙ୍ଗ କଥା କୁହନ୍ତୁ, ସେମାନେ ସେଠି ବସୁଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟର ବା ଓଡ଼ିଶାର ବାଲି ଚୋରି ଚାଲାଣ କରାଯାଉଛି। କିନ୍ତୁ ନା ଏଠି ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳୁଛି, ନା ଏଠି ସ୍ଥାନୀୟ ତହସିଲଦାରଙ୍କ କଥା କୁହନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନଙ୍କ କଥା କୁହନ୍ତୁ ବା ସ୍ଥାନୀୟ ସୁରକ୍ଷା କର୍ମୀଙ୍କ କଥା କୁହନ୍ତୁ, କେହି ଏ ସମ୍ପର୍କରେ ଚଢ଼ାଉ କରୁନାହାନ୍ତି। କିନ୍ତୁ ଯଦିଓ ଲୋକଙ୍କ ଭିତରେ ଏ ସଚେତନତା ସାମ୍ନାକୁ ଆସୁଛି, ସେମାନେ ଯେତେବେଳେ ଏହାକୁ ନେଇ ପ୍ରତିବାଦ କରୁଛନ୍ତି ସେତେବେଳେ କିଛି ଲୋକ ଦେଖାଣିଆ ଚଢ଼ାଉ କରାଯାଉଛି। କିନ୍ତୁ ସରକାରୀ ବାବୁଙ୍କ ସହିତ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା କାରଣରୁ ଏ ସମସ୍ତ ଘଟଣା ଲଗାତାର ଭାବରେ କରାଯାଉଛି। କିନ୍ତୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଏ ଖବର ଲୋକ ଲୋଚନକୁ ଆଣିଛୁ, ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଛୁ। ଅନ୍ତତଃ ଆମର ଏ ପ୍ରୟାସ ରହୁଛି, ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ବାଲି ମାଫିଆଙ୍କର ଦୁରାତ୍ମ୍ୟ ବଢ଼ିଯାଇଛି, ଯେଉଁ ଯେଉଁ ଜିଲ୍ଲାରେ ବାଲିର ଚୋରା ଚାଲାଣ କରାଯାଉଛି, ଯେଉଁ ଯେଉଁ ଜିଲ୍ଲାରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି, ଏସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ସୁରକ୍ଷା କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ଏ ଦିଗରେ ଆଗକୁ ଆସିବେ କି? ଏହାକୁ ନେଇ ଗୋଟେ ତଦନ୍ତର ଦାୟିତ୍ୱ ଦିଆଯିବ କି? ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ କି? ଏ ତମାମ ପ୍ରଶ୍ନ ସାମ୍ନାକୁ ଏଥିପାଇଁ ଆସୁଛି, କାରଣ ଏ ଘଟଣା ସେତେ ପର୍ଯ୍ୟନ୍ତ ଚାଲୁ ରହିବ, ଏ ଭିଜୁଆଲ ସେତେ ପର୍ଯ୍ୟନ୍ତ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଏହା ବିରୋଧରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କାରଣ ଏଠି ରାଜସ୍ୱର କଥା ସାମ୍ନାକୁ ଆସୁଛି, ଏଠି ସବୁଠୁ ବଡ଼ କଥା ହେଉଛି ଦୁର୍ନୀତିର କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଜଗତସିଂହପୁରରେ କିଭଳି ଭାବରେ ବାଲିର ଚୋରା ଚାଲାଣ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଇଏ ସବୁଠୁ ସାଂଘାତିକ କଥା ଯେ ବାଲି ମାଫିଆ ମାନେ କୋଟି କୋଟି ଟଙ୍କାର ବାଲି ଚୋରି କରି ନେଉଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଜାଣିନି କହିବା ଭୁଲ ହେବ।
ଦେଖନ୍ତୁ ନଳିନୀ, ଯେ କି ଜଗତସିଂହପୁର ଜିଲ୍ଲା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଏଠି ଦୁଇଟି ପ୍ରମୁଖ ନଦୀ ପ୍ରବାହିତ, ଗୋଟିଏ ପଟେ ମହାନଦୀ ଆଉ ଗୋଟିଏ ପଟେ ଦେବୀ ନଦୀ, ତା ସହିତ ଅନେକ ଶାଖା ନଦୀ ମଧ୍ୟ ରହିଛି। ତେବେ ପାଖାପାଖି 20ଟି ଉର୍ଦ୍ଧ୍ୱ ଜାଗାରେ ବାଲିଘାଟ ରହିଛି ଏବଂ ବାଲିଘାଟରୁ 15ଟି ଜାଗାରେ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଏବଂ ନିଲାମ କରାଯାଇଛି। ଅବଶିଷ୍ଟ କେତେଟି ବାଲିଘାଟ ସରକାରଙ୍କ ଅଜାଣତରେ ଚାଲିଛି ତାର କୌଣସି ହିସାବ ନାହିଁ। ଏବଂ ଯେଉଁ ବାଲିଘାଟ ଗୁଡ଼ିକ ନିଲାମ ଦିଆଯାଇଛି ସେଠି କେତେ ପରିମାଣର ବାଲି ଉଠିବ ଏବଂ କେଉଁ କେଉଁ ଜାଗାରେ ଉଠିବ ସେ ବାବଦରେ ମଧ୍ୟ କୌଣସି ସରକାରଙ୍କ ପାଖରେ ସୂଚନା ନାହିଁ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନାହିଁ। ଏବଂ ବାଲି ମାଫିଆ ମାନେ ଯେଉଁମାନେ ରହିଛନ୍ତି ସେମାନେ ମନ ଇଚ୍ଛା ବାଲି ଉତ୍ତୋଳନ କରୁଛନ୍ତି ଏବଂ ରାତିରେ ଯାଉଛି ବାଲି, ବାହାର ରାଜ୍ୟକୁ ମଧ୍ୟ ବାଲି ଚାଲାଣ ହେଉଛି। ଏବଂ ଯାହା ଦେଖିବାକୁ ମିଳିଛି, 2 ବର୍ଷ ତଳେ ଗୋଟେ ସୂଚନା ମିଳିଥିଲା ଯେ କି ପାରାଦୀପ ବନ୍ଦରରୁ ମଧ୍ୟ ଜାହାଜ ମାଧ୍ୟମରେ ବାହାର ରାଜ୍ୟକୁ, ବାହାର ଦେଶକୁ ମଧ୍ୟ ବାଲି ଚାଲାଣ କରାଯାଉଛି। ଏ ବାବଦରେ ମଧ୍ୟ ଆମେ ଅନୁଧ୍ୟାନ କରିଥିଲୁ। ତେବେ ଯେହେତୁ ବନ୍ଦର ଅଞ୍ଚଳ ଗୋଟେ ନିଷିଦ୍ଧାଞ୍ଚଳ, ସେଠି ଗଣମାଧ୍ୟମକୁ ପ୍ରବେଶ ନିଷେଧ ରହିଛି ବିଭିନ୍ନ ସମୟରେ, ତେଣୁ ସେ ବାବଦରେ ଆମେ ବନ୍ଦର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେମାନେ ୟାକୁ ଅସ୍ୱୀକାର କରିଥିଲେ। କିନ୍ତୁ ଗୋଟେ ସୂଚନା ଉଠିଥିଲା ଯେ ଯୋଉ ବାଲି ଚାଲାଣ ହେଉଛି ବାହାର ରାଜ୍ୟକୁ ଏବଂ ବାହାର ଦେଶକୁ, ତେଣୁ ନିଶ୍ଚିତ ଭାବରେ ଆର କିଛି ସତ୍ୟାସତ୍ୟ ମଧ୍ୟ ଥାଇପାରେ। ଏ ବାବଦରେ ତାକୁ ଚାପି ଦିଆଗଲା, କୌଣସି ତଦନ୍ତ ଆଉ କରାଗଲା ନାହିଁ। ତେଣୁ ଏବେ ଦେଖାଯାଉଛି ଜିଲ୍ଲାର ମହାନଦୀ ଏବଂ ଯୋଉ ଦେବୀ ନଦୀ ରହିଛି, ସେ ଘାଟରୁ ବିଭିନ୍ନ ସମୟରେ ଦିନ ରାତି ଅନବରତ ବାଲି ଚାଲାଣ ଚାଲିଛି ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱ ରହିଛନ୍ତି ସେମାନେ ନୀରବ ରହୁଛନ୍ତି, କାରଣ ସେମାନେ ହାତ ଚିକଣ କରୁଛନ୍ତି। ଏବଂ
ନିହାତି ଭାବରେ ସେ ଦିଗରେ ହିଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମନୋଜ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କେବଳ ଗୋଟିଏ ପରେ ଗୋଟିଏ ଜିଲ୍ଲା ନୁହେଁ, ସବୁ ଜିଲ୍ଲାରେ, ପ୍ରାୟ ଅଧିକାଂଶ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବାଲି ମାଫିଆଙ୍କ ସହ ପ୍ରଶାସନିକ ସମ୍ପର୍କ ଧରାପଡ଼ିଛି। ଏନ୍ଜିଟିଙ୍କ କାର୍ଯ୍ୟାନୁଷ୍ଠାନରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ କୋଟିଏ ଟଙ୍କା ଜୋରିମାନା କରିଛନ୍ତି ଏନ୍ଜିଟି। ପରିବେଶ କ୍ଲିୟରାନ୍ସ ପ୍ରମାଣପତ୍ର ନଥାଇ ବ୍ରାହ୍ମଣୀ ନଦୀ ଶଯ୍ୟା ଏବଂ ପଠାରୁ ହଜାର ହଜାର ଟ୍ରକ୍ ବାଲି ଏବଂ ମାଟି ଉଠାଇ ନେଉଥିଲେ ବେଆଇନ ଲାଇସେନ୍ସଧାରୀ। ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିକଟରେ ଅଭିଯୋଗ କରିଥିଲେ ସାମାଜିକ କର୍ମୀ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ଅଭିଯୋଗରେ ଜିଲ୍ଲା ମାଜିଷ୍ଟ୍ରେଟ୍, ଜିଲ୍ଲା ମାଇନିଂ ଅଫିସର ଏବଂ ଜିଲ୍ଲା ଏସ୍ପିଙ୍କ ଠାରୁ ତଦନ୍ତ ରିପୋର୍ଟ ମାଗିଥିଲେ। ଏହି ରିପୋର୍ଟ ସତ୍ୟପାଠ ଜରିଆରେ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିକଟରେ ପ୍ରଦାନ କରିଥିଲେ ଜିଲ୍ଲା ପ୍ରଶାସନ। କିନ୍ତୁ ଏହି ସତ୍ୟପାଠ ଭୁଲ ବୋଲି ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ହୃଦବୋଧ ହୋଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲ ତୁରନ୍ତ ବେଆଇନ ବାଲି ଉତ୍ତୋଳନ ବନ୍ଦ କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ କେନ୍ଦ୍ରାପଡ଼ା ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ବାଲି ମାଫିଆଙ୍କ ସହ ପ୍ରଶାସନିକ ସମ୍ପର୍କ ଧରାପଡ଼ିଛି। ଏନ୍ଜିଟିଙ୍କ କାର୍ଯ୍ୟାନୁଷ୍ଠାନରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ କୋଟିଏ ଟଙ୍କା ଜୋରିମାନା କରିଛନ୍ତି ଏନ୍ଜିଟି। ପରିବେଶ କ୍ଲିୟରାନ୍ସ ପ୍ରମାଣପତ୍ର ନଥାଇ ବ୍ରାହ୍ମଣୀ ନଦୀ ଶଯ୍ୟା ଏବଂ ପଠାରୁ ହଜାର ହଜାର ଟ୍ରକ୍ ବାଲି ଏବଂ ମାଟି ଉଠାଇ ନେଉଥିଲେ ବେଆଇନ ଲାଇସେନ୍ସଧାରୀ ଏବଂ ଏହି ଆଧାରରେ ହିଁ ଏହି କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି। କିନ୍ତୁ ଏଠି ଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଏ ଘଟଣାର କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି, ରାଜ୍ୟର ଅନେକ ଜିଲ୍ଲାରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି, କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ କରାଯାଉଛି, ସେ ଦିଗରେ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ତଦନ୍ତ କରାଯିବ କି ଏବଂ ଯେଉଁମାନେ ଲିଜ୍ଧାରୀ ରହିଛନ୍ତି, ଯେଉଁମାନେ ଦଲାଲ ରହିଛନ୍ତି, ଯେଉଁମାନେ ବାଲି ମାଫିଆ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ, ଏ ପ୍ରଶ୍ନ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନ ଇଏ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି, ଏଠି କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ ନଳିନୀ, ଯେତେବେଳେ ନଦୀ ବ୍ରାହ୍ମଣୀ ନଦୀ କଥା କହିବା, କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ବାଲି ମାଫିଆ ମାନେ ବାଲି ନେଇଯାଇଛନ୍ତି, ବିଭିନ୍ନ ସମୟରେ ନେଇଛନ୍ତି। ଏ ବିଷୟରେ ଯେତେ ଆମେ ବର୍ତ୍ତମାନ ଯୋଉ ଜାଗାରେ ବି ଅଛୁ, ଯୋଉ ଗୋଟେ ବ୍ରାହ୍ମଣୀ ନଦୀର ତଟବର୍ତ୍ତୀ ଅଳଭା ପାଳ, ଇଏ ଯୋଉ ପାଳ, ଏଠୁ ପ୍ରାୟତଃ ହଜାର ହଜାର ଟ୍ରିପ୍ ବାଲି ସବୁବେଳେ ଚାଲ ହୁଏ। ଏ ବିଷୟରେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ପରେ ଯେହେତୁ କେନ୍ଦ୍ରାପଡ଼ା ଗୋଟେ ଗୁଣ୍ଡା ଦୌରାତ୍ମ୍ୟ ଏରିଆ, ଯେହେତୁ ମାଫିଆଙ୍କ ଆବାସସ୍ଥଳୀ, ସେମାନେ ଧମକ ଚମକ ଦେଇ ସାଧାରଣ ଲୋକମାନଙ୍କ ଠାରୁ ନିଜ ଜମି କଥା କୁହନ୍ତୁ, ବାଲି ନଦୀ କୂଳ ବାଲି କଥା କୁହନ୍ତୁ, ସମସ୍ତେ ଏଠି ବାଲି ଉଠାଇ ଖୋଳି ସମ୍ପୂର୍ଣ୍ଣ ଭାବେ ଇଏ ଏରିଆକୁ ନଷ୍ଟ ବିଷ୍ଟ କରିଦେଇଛନ୍ତି। ତେଣୁ ତାପରେ ଇଏ ଭିତରେ କିଛି ସ୍ଥାନୀୟ ଯୁବକ ଏନଜିଟି ପାଖରେ କେସ୍ କରିଥିଲେ। ଯେତେବେଳେ ସ୍ଥାନୀୟ ପ୍ରଶାସନ ପାଖରେ ଫେଲ ମାରିଲେ, ତାପରେ ଏମାନେ ଏନଜିଟି ପାଖରେ କେସ୍ କରିଥିଲେ। ଏନଜିଟି କେସ୍ ବର୍ତ୍ତମାନ ଏନଜିଟି ସରକାରଙ୍କୁ ଛାଟ ଗୋଟେ ମାରିଛି। ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ଏସପିଙ୍କ
କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ସବୁ ସ୍ଥାନରେ ସ୍ଥାନୀୟ ପ୍ରଶାସନ ଏନେଇ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେବେ କି? ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାରା ରାଜ୍ୟର ଅନେକ ଜିଲ୍ଲାରେ, ପାଖାପାଖି 5ଟି ଜିଲ୍ଲାର ଆମେ ଦୃଶ୍ୟ ଆପଣଙ୍କ ପାଖରେ ରଖିଲୁ ଯେ ବାଲି ମାଫିଆମାନେ କିଭଳି ଭାବରେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି, ତାହା ପୁଣି ଓଡ଼ିଶା ରାଜ୍ୟରୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ରାଜ୍ୟ ସରକାର ରାଜସ୍ୱ ଏହା ମାଧ୍ୟମରେ ଆଣିପାରିବେ, ସେତେବେଳେ କାହିଁକି ପ୍ରଶାସନିକ ଅଧିକାରୀମାନେ ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ରଖୁଛନ୍ତି, ସେ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ରାଜ୍ୟର ଅନେକ ଜିଲ୍ଲାର ଚିତ୍ର ଆପଣଙ୍କ ପାଖରେ ରଖିଲୁ, ଆପଣଙ୍କ ପାଖରେ ହିଁ ଏ ଦୃଶ୍ୟକୁ ପହଞ୍ଚେଇଲୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଏ ପୁରା ଘଟଣା।